ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଭୀଷଣ ଗରମରୁ ଟିକେ ରିଲାକ୍ସ ମିଳିବା ପାଇଁ ଯଦି ଆମକୁ କିଛି ସମୟ କିଚେନରେ ଠିଆ ନ ହେବାକୁ ପଡ଼ିବ, କିନ୍ତୁ ଏ ସୁନ୍ଦର ଆଉ ଡିଲିସିୟସ୍ ସୁଇଟ୍ସ ଆମକୁ ଆମେ ତିଆରି କରିପାରିବା ବିନା ଗ୍ୟାସ୍ ଜଳେଇ, ତେବେ କେମିତି ହେବ? ତ ଚାଲନ୍ତୁ ତିଆରି କରିବା। ସେଥିପାଇଁ ଆପଣଙ୍କ ଘର କିଚେନରେ ଥିବା ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣ ୟୁଜ୍ କରିପାରିବେ, ଯେମିତିକି କିଛିଟା ଅଳ୍ପ ଟିକେ ମିଲ୍କ ପାଉଡ଼ର ଆଉ 2 ଚାମଚ ମାତ୍ର ସୁଗାର। ଆଉ ସେଥିପାଇଁ ଆପଣଙ୍କୁ ନେବାକୁ ପଡ଼ିବ ଚକୋଲେଟ୍ସ ବିସ୍କିଟ୍। ମୁଁ ନେଇଛି ହାପି ହ୍ୟାପି ଚକୋଲେଟ୍, 5 ରୁପିସ୍ ବାଲା ହାପି ହ୍ୟାପି ବିସ୍କିଟ୍ର ମାତ୍ର 6 ପ୍ୟାକେଟ୍। ଆପଣଙ୍କ ପାଖରେ ଆପଣ ଯେକୌଣସି ଚକୋଲେଟ୍ ବିସ୍କିଟ୍ ମଧ୍ୟ ୟୁଜ୍ କରିପାରିବେ। ସେଥିପାଇଁ ପ୍ରଥମେ ବିସ୍କିଟ୍ ଗୁଡ଼ିକୁ ହାତରେ ଖୁବ୍ ଛୋଟ ଛୋଟ ଟୁକୁଡ଼ା କରି ମିକ୍ସର ଜାର୍ରେ ପକାଇ ତାକୁ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା, ମିକ୍ସ କରିକି, ଗ୍ରାଇଣ୍ଡିଙ୍ଗ କରିକି, ଆଉ ତାକୁ ଟ୍ରାନ୍ସଫର୍ କରିନେବା ମିକ୍ସିଂ ବାଉଲ୍ରେ। ଆଉ ସେଥିରେ ମାତ୍ର 2 ଚାମଚ ସୁଗାର ଆଡ଼୍ କରିବା। ଟିକେ ଏମିତି ତ ଚକୋଲେଟ୍ ବିସ୍କିଟ୍ଟା ଟିକେ ମିଠା ଥାଏ, ଅଳ୍ପ ମିଠା ଥାଏ, କିନ୍ତୁ ସୁଇଟ୍ସଟା ଟିକେ ମିଠା ନହେଲେ ଭଲ ଲାଗିବନି। ସେଥିପାଇଁ ମାତ୍ର 2 ଚାମଚ ମୁଁ ସୁଗାର ୟୁଜ୍ କରିଛି। ସୁଗାରକୁ ମିକ୍ସିଂ ଜାର୍ରେ ସେଇ ବିସ୍କିଟ୍ ସାଙ୍ଗରେ ଆଟ୍ ଏ ଟାଇମ୍ ମୁଁ ମିକ୍ସି କରିନେଇଛି, ଗ୍ରାଇଣ୍ଡ କରିନେଇଛି। ଏବେ ତାକୁ ବାହାର କରିନେବା, ଟ୍ରାନ୍ସଫର୍ କରିନେବା ମିକ୍ସିଂ ବାଉଲ୍ରେ ଏବଂ ସେଥିରେ ଗୋଟେ ଗୋଟେ ଚାମଚ, ଅଳ୍ପ ଅଳ୍ପ ଚାମଚ ଦେଇ ମିଲ୍କ ଦେଇକି ଆଡ଼୍ କରିକି ତାକୁ ଯେମିତି ଆମେ ରୁଟି ପାଇଁ ଅଟାକୁ ଚକଟୁ, ସେମିତି ଚକଟି ନେବା। ମିଲ୍କଟା ଯଦି ଆପଣ ଫ୍ରିଜ୍ରେ ରଖିଛନ୍ତି, ତେବେ ତାକୁ ବାହାର କରିନେବେ। ଚିଲ୍ଡ ମିଲ୍କ କେବେ ବି ୟୁଜ୍ କରିବେନି। ଚିଲ୍ଡ ମିଲ୍କ ହେଲେ ବିସ୍କିଟ୍ଟା ଯେତେବେଳେ ଆମେ ବାଇଣ୍ଡ କରିବା, ସେତେବେଳେ ସେଥିରେ ଗୁଟଲି ରହିଯିବ, ଗୋଟା ଗୋଟା ରହିଯିବ। ସେଥିପାଇଁ ମିଲ୍କଟାକୁ ଆପଣ ରୁମ୍ ଟେମ୍ପରେଚର୍ ଥିବା ମିଲ୍କ ୟୁଜ୍ କରିବେ। ଆଉ ସେଥିରେ ଗୋଟେ ଚାମଚ ମୁଁ ଘି ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଅଛି, ମିଲ୍କର ଯେଉଁ କ୍ରିମ୍ ଅଛି ଯେଉଁଟା, ସେଇଟା ଯଦି ଆପଣ ଅଛି, ସେଇଟା ବି ଟିକେ ୟୁଜ୍ କରିପାରିବେ ଘିଅ ବଦଳରେ। ହେଲେ ମୁଁ ସେଥିରେ ଗୋଟେ ଚାମଚ ଘି ଆଡ଼୍ କରିଛି ଏବଂ ତାକୁ ଭଲ ଭାବରେ ଚକଟିକି, ବିସ୍କିଟ୍ର ଯେଉଁ ବାଟରଟାକୁ ଭଲ ଭାବରେ ଚକଟିକି ରଖିନେବି। ତ ଫ୍ରେଣ୍ଡସ୍, ଏଇଟା କ'ଣ ହୁଏ ନା, ଚକୋଲେଟ୍ ବିସ୍କିଟ୍ଟା ସାଧାରଣତଃ ଟିକେ ହାର୍ଡ଼ ଥାଏ। ତେଣୁ ତାକୁ ଟିକେ ସମୟ ଚକଟିକି କିଛି ସମୟ ଆମେ ତାକୁ ରଖିନେବା। ତାକୁ ରଖିନେଇକି ଘୋଡ଼ାଇକି ରଖିବା, ଯାହାଫଳରେ କି ବିସ୍କିଟ୍ର ଯେଉଁ ବ୍ୟାଟରଟା ଅଛି, ସେ ପୁରା ସଫ୍ଟ ହେଇଯିବ। ଏ ସୁଇଟ୍ସ ତିଆରି କରିବାକୁ ଆମକୁ ଏଇ ପ୍ରୋସେସଟା ଆମକୁ ନିଶ୍ଚୟ କରିବାକୁ ହିଁ ପଡ଼ିବ। ଗୋଟେ କିଛି ସମୟ ଆମେ ତାକୁ ଘୋଡ଼େଇକି ରଖିଦେବା ଏବଂ ନେକ୍ସଟ ପ୍ରୋସେସ୍ କରିବା। ଫ୍ରେଣ୍ଡସ୍, ତାକୁ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଆପଣ ଏ ଚକୋଲେଟ୍ର ରେସିପିଟା, ଏଇ ସୁଇଟ୍ସର ରେସିପିଟାକୁ ଘରେ ବନାନ୍ତୁ। ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟସ୍ ନିଶ୍ଚୟ କରିବେ। ଏବେ ଆମେ ଚକୋଲେଟ୍ର ବ୍ୟାଟରଟା ବାଇଣ୍ଡ କରିକି ରଖିଦେଲେ, ଘୋଡ଼େଇକି ରଖିଦେଲେ। ଏବେ ନେକ୍ସଟ ପ୍ରୋସେସ୍ କରିବା। ସେଥିପାଇଁ ମୁଁ ନେଇଛି 7 8ଟି କ୍ୟାସିଉ ନଟ୍। ତାକୁ ମିକ୍ସି ଜାର୍ରେ ପକାଇ ଦେଇଛି ଏବଂ ଗ୍ରୀନ୍ କାର୍ଡ଼ାମମ୍, ମାନେ ଯେଉଁଟା ଫ୍ଲେଭର୍ ପାଇଁ ଯେଉଁ ଗ୍ରୀନ୍ କାର୍ଡ଼ାମମ୍, ମାନେ ଗୁଜୁରାତି, ସେଇଟାକୁ ତାର ଛିଲକା ଉତାରିକି ତା ସିଡ଼୍ସ ଏକା ସେଇ ଏକା ମିକ୍ସି ଜାର୍ରେ ପକାଇ ତାକୁ ପ୍ରଥମେ ଆଗ ଗ୍ରାଇଣ୍ଡ କରିନେଇଛି, ଯାହାଫଳରେ ଟିକେ କାଜୁଟା ଟିକେ ପାଉଡ଼ର ହେଇଯିବ। ଏବେ ସେଥିରେ ଆଡ଼୍ କରିବା half cup coconut powder. Coconut ମାନେ ଡେସିକେଟେଡ଼ କୋକୋନଟ୍। ଏଇଟା ଆପଣଙ୍କୁ ଇଜିଲି ଆଭେଲେବଲ୍ ମିଳିଯିବ। ଯେକୌଣସି ଗ୍ରୋସରୀ ସପ୍ରେ ଆପଣଙ୍କୁ ମିଳିଯାଇପାରିବ, ବଡ଼ ଗ୍ରୋସରୀ ସପ୍ରେ। ଏବେ ତ ସବୁଠି ମିଳିଲାଣି ଏଇଟା, ସେଇଟା ଯେଉଁ। ଏବେ ଆମେ ଚକୋଲେଟ୍ ବ୍ୟାଟରଟାକୁ ବାହାର କରିକି ମିକ୍ସିଂ ଜାର୍ରେ, ମିକ୍ସିଂ ବାଉଲ୍ରେ ବାହାର କରିନେବା ସେଇଟାକୁ। ଆଉ ସେଥିରେ ଆମେ ଆଡ଼୍ କରିବା ସେଇଭଳି, ଯେମିତି ଫାଷ୍ଟ ବ୍ୟାଟରଟା ଆମେ ଟିକେ ଟିକେ ମିଲ୍କ ଦେଇକି ଗ୍ରାଇଣ୍ଡ କରିଥିଲେ, ଏବେ ବି ସେଇଟାକୁ ସେମିତି କରିବା। କିନ୍ତୁ ତା ପୂର୍ବରୁ ସେଥିରେ ଆମେ ମିକ୍ସ କରିବା 2ରୁ 3 ଚାମଚ ମିଲ୍କ ପାଉଡ଼ର। ମୁଁ 4 ଚାମଚ ମିଲ୍କ ପାଉଡ଼ର ନେଇଛି, 3 ଚାମଚ ବର୍ତ୍ତମାନ ୟୁଜ୍ କରିବି ଆଉ ଗୋଟେ ଚାମଚ ଲାଷ୍ଟରେ ୟୁଜ୍ କରିବା ପାଇଁ ରଖିଲି। ଆଉ ସେଥିରେ ନେବା 2 ଚାମଚ ସୁଗାର ପାଉଡ଼ର। ସୁଗାରଟାକୁ ଆପଣ ମିକ୍ସିଂ ଜାର୍ରେ କିଛି ସମୟ ବୁଲେଇ ଦେଇକି, ମିକ୍ସ କରିଦେଇକି ରଖିଦେଲେ ସେଇଟା ପାଉଡ଼ର ହେଇଯିବ, ସେଇଟା ସୁଗାର ପାଉଡ଼ର। ପୁଣି ଯେଉଁ ଗୋଟେ କପ୍ ଆମେ ମିଲ୍କ ନେଇଛେ, ସେଇ ମିଲ୍କରୁ ପୁଣି ଗୋଟେ ଗୋଟେ ଚାମଚ ଦେଇକି ଆମେ ଏଇ ବ୍ୟାଟରଟା ମଧ୍ୟ ସେଇଭଳି ଫାଷ୍ଟ ବ୍ୟାଟର ଭଳିଆକୁ ମଧ୍ୟ କରିବା, କିନ୍ତୁ ଏଥିରେ ଖୁବ୍ ତା ଅପେକ୍ଷା ଆଠୁ କମ୍ ମିଲ୍କ ଲାଗିବ, ମାତ୍ର 2 ଚାମଚ ମିଲ୍କ ଏଥିରେ ଲାଗିବ, କାରଣ ଏଥିରେ ସୁଗାର ଅଛି, ତେଣୁ ସିଏ ଆପେ ଆପେ ବାଇଣ୍ଡ କରିନେବ। ତେଣୁ ଆକୁ ବାଟ କରିକି ଆକୁ ଭଲ ଭାବରେ ଚକଟି ସେଇଭଳିଆ ଆମେ ଆକୁ ଏଇଟାକୁ ମଧ୍ୟ ରଖିବା। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏମିତି ବହୁତ କିଛି ସୁଇଟ୍ସ ବନାଉଥିବେ ପିଲାମାନଙ୍କ ପାଇଁ। ତ ଯଦି ବି କିଛି ବନାଉଛନ୍ତି, ତାହେଲେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତ ଆମେ ଦୁଇଟା ଯାକ ବ୍ୟାଟର୍ ବର୍ତ୍ତମାନ ବନେଇନା ରଖିନେବା। ରଖିନେଇ ସାରିଲା ପରେ ଆମେ ଚକୋଲେଟ୍ ବ୍ୟାଟର୍ଟାକୁ ପୁଣି ଆଉ ଥରେ ଟିକେ, କାରଣ ସେଇଟା ହାର୍ଡ଼ ହେଇଯାଏ, ତେଣୁ ସେଇଟାକୁ ଆଉ ଥରେ ଆମକୁ ଚକଟିବାକୁ ପଡ଼ିବ। କାହିଁକିନା ଯେଉଁ ବିସ୍କେଟ୍ଟା ଯେହେତୁ ହାର୍ଡ଼ ଥାଏ, ସେଥିପାଇଁ ଏଇଟା ଆଉ ଟିକେ ଫୁଲିବା ପାଇଁ ଟିକେ ସମୟ ନେବ। ସେଥିରେ ପୁଣି ଆଉ ଗୋଟେ ଚାମଚ ମିଲ୍କ ଦେଇକି ଆମେ ତାକୁ ଆଉ ଥରେ ଚକଟି ଦେବା। ଯେଉଁ ମିଲ୍କ ପାଉଡ଼ରଟା ଆମେ ବଞ୍ଚେଇକିନା ରଖିଥିଲେ, 3 ଚାମଚ, 4 ଚାମଚ ମିଲ୍କ ପାଉଡ଼ରରୁ 3 ଚାମଚ ଆମେ ଯେଉଁ ୟୁଜ୍ କରିଛେ, ବାକି ଯେଉଁ ଗୋଟେ ସ୍ପୁନ୍ ଆମେ ରଖିଥିଲେ, ସେଇଟାକୁ ବର୍ତ୍ତମାନ ଏଥିରେ ଆମେ ଦେଇଦେବା। ଆପଣ ଯଦି ଚାହୁଁନାହାନ୍ତି ବେଶୀ ମିଠା କରିବାକୁ, ତାହେଲେ ଏଇଟା ବନ୍ଦ କରିବେ। ଯଦି କଣ୍ଡେନ୍ସ ମିଲ୍କ ଅଛି ବା ଯଦି କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ମିଲ୍କ ପାଉଡ଼ର ଦେବାକୁ ଆପଣଙ୍କୁ ପଡ଼ିବନି। ଦେଲେ ମଧ୍ୟ କୌଣସି ନାହିଁ, ଚକୋଲେଟ୍ର ସୁଇଟ୍ସର ସ୍ୱାଦଟା ଆହୁରି ବେଶୀ ଭଲ ଲାଗିବ। ପିଲାମାନେ ତ ଏମିତି ବି ବହୁତ ଭଲ ପାଆନ୍ତି ଖାଇବାକୁ, ତେଣୁ ସେଇଟା ଦେଇକି ଏବେ ଦୁଇଟି ଯାକ ବ୍ୟାଟର୍ ଆମର ଆମେ ତିଆରି କରିଦେଲେ। ଏବେ ଚକୋଲେଟ୍ ବ୍ୟାଟର୍କୁ ଗୋଟେ ଭଲ ପଲି ପେପର୍କୁ ନେଇ ତା ଉପରେ ମଝିରେ ରଖିକି ଆମେ ଧୀରେ ଧୀରେ ତାକୁ ସ୍ପ୍ରେଡ଼୍ କରିବା। ଯେମିତି ଆମେ ରୁଟି ବେଲୁ, ସେଇଭଳିଆ ସ୍ପ୍ରେଡ଼୍ କରିବା। ଧୀରେ ଧୀରେ ସ୍ପ୍ରେଡ଼୍ କରିବା। ଯଦି ହାଲକାରେ ହାଲକା ହାତରେ ସ୍ପ୍ରେଡ଼୍ କରିବା, ନହେଲେ ସେଇଟା କ'ଣ ହେବ ନା ଫାଟିଯିବ। ଯଦି ସାଇଡ଼୍ରୁ ଫାଟୁଛି, ସେମିତି କିଛି କୌଣସି ପ୍ରୋବ୍ଲେମ୍ ନାହିଁ, ସେଇଟା ପୁଣି ପଛରେ ଆମେ ତାକୁ ସଜାଡ଼ି ଦେବା। ଏବେ ଏଇଭଳିଆ ସ୍ମୁଥ୍ କରିକି ଏବେ ମଝିରେ ଆମେ ଯେଉଁ କାଜୁ କୋକୋନଟ୍ର ବ୍ୟାଟରଟା, ଯେଉଁ ଡୋଟା ବନେଇଛେ, ତାକୁ ମଝିରେ ଦେଇକି ଖୁବ୍ ହାଲକା ହାତରେ ଆମେ ଆକୁ ରୋଲ୍ କରିବା। ତାକୁ ପିଲାମାନେ ଏଇଟା ଚକୋଲେଟ୍, ଏଇ ବ୍ୟାଟରଟା, ଏଇ ଯେଉଁ ସୁଇଟ୍ସଟା କ'ଣ ହୁଏ ନା ବିନା ଗ୍ୟାସ୍ ନ ଜଳେ ଆଉ ଖୁବ୍ କମ୍ ସମୟରେ, ମାତ୍ର 10ରୁ 15 ମିନିଟ୍ ଭିତରେ ଏଇଟା ତିଆରି ହେଇଯାଇପାରେ। ଆଉ ଆପଣ ଆକୁ ବନେଇକି ସନ୍ଧ୍ୟା ସମୟରେ ପିଲାମାନଙ୍କୁ ଦେଇପାରିବେ। ଏମିତିକି ବି ଯଦି ଘରକୁ ଗେଷ୍ଟ ବି ଆସୁଛନ୍ତି, ଆପଣ ଅଧା ଘଣ୍ଟା ପୂର୍ବରୁ ଆଗ ତିଆରି କରିକି ମଧ୍ୟ ରଖିକି ଏଇଟା ସର୍ଭ କରିପାରିବେ। ଏବେ ତ ଖରାଦିନ, ତେଣୁ ସନ୍ଧ୍ୟା ସମୟରେ ଟିକେ କିଛି ସୁଇଟ୍ସ ଖାଇବାକୁ ବି ହିଁ ଭଲ ଇଚ୍ଛା ଲାଗେ। ଆମେ ଆଇସ୍କ୍ରିମ୍, ପୁଡ଼ିଂ ସେସବୁ ଖାଉଛୁ, ତେଣୁ ଆପଣ ଏଇଟା ବନେଇକିନା ରଖିକି ସନ୍ଧ୍ୟା ସମୟରେ ଦେଇପାରିବେ ବା ଡିନର୍ରେ ମଧ୍ୟ ବା ଲଞ୍ଚରେ ମଧ୍ୟ ଆପଣ ଯେତେବେଳେ ଚାହିଁବେ ଏଇଟା ଖାଇପାରିବେ। ଖୁବ୍ କମ୍ ସମୟରେ ଏଇଟା ତିଆରି ହେଇଯାଇପାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ଏ ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଆପଣମାନେ ମୁଁ ଯଦି ଏଇ ଫାୟାରଲେସ୍ କୁକିଂର ଆହୁରି ଦୁଇ ତିନୋଟି ଭିଡ଼ିଓ ମଧ୍ୟ ସେୟାର କରିଛି, ଆପଣ ଚାହିଁଲେ ତାକୁ ଦେଖିକି ଯାଇ ଦେଖିପାରିବେ ଯାଇକି ଆଉ କମେଣ୍ଟସ୍ କରିବେ। ଏବେ ଦୁଇଟି ଯାକ ବ୍ୟାଟରକୁ ମଝିରେ ଦେଇ କାଜୁ ବଟରର, କାଜୁ କୋକୋନଟ୍ର ବ୍ୟାଟରଟାକୁ ଆମେ ଚକୋଲେଟ୍ ବ୍ୟାଟର ଦେଇ ଖୁବ୍ ତାକୁ ରୋଲ୍ କରିକି ଫ୍ରିଜ୍ରେ ଆମେ ତାକୁ ରଖିଦେବା 30 ମିନିଟ୍ ପର୍ଯ୍ୟନ୍ତ। 30 ମିନିଟ୍ ରଖି ସାରିଲା ପରେ ସେ ଟିକେ ହାର୍ଡ଼ ହେଇଯିବ। ତାପରେ ଆମେ ତାକୁ ଖୁବ୍ ଛୋଟ ଛୋଟ ପିସ୍ କରିକି ତାକୁ କାଟିବା, କାଟିକି ତାକୁ ରଖିବା। ହଁ, କାଟିବା ପୂର୍ବରୁ ଯଦି ହେଉଛି, ଯଦି ଆପଣ ନାଇଫ୍ରେ ଲାଗିଯାଉଛି, ତାହେଲେ ଜାଣିବେ ଯେ ଏଇଟା ଟିକେ ହେଇନି, ତେବେ ଆଉ 10 ମିନିଟ୍ ଆପଣ ରଖିଦେବେ। ତ ଆଜି ମୋର କ'ଣ ହେଉଛି ନା, ଆଜି ଆମର ସକାଳେ କରେଣ୍ଟ ନଥିଲା, ଫ୍ରିଜ୍ ଥଣ୍ଡା ନାହିଁ। ଏବେ ବି ତ ଆପଣମାନେ ବି ତ ସେଇଭଳିଆ ସମ୍ମୁଖୀନ ହେଉଥିବେ ନା ଏଇ ପ୍ରୋବ୍ଲେମର। ଆମର ଏପଟେ ବହୁତ ଗରମିରେ, ଏକ ତ ଗରମ, ସେଥିରେ ପୁଣି ସକାଳେ ଲାଇନ୍ ଚାଲିଯାଉଛି, କରେଣ୍ଟ ଫେଲ୍ ହେଉଛି, ତେଣୁ ମୋର ଟିକେ ବ୍ୟାଟରଟା ଟିକେ ହାର୍ଡ଼ ହେଉନି। ଯେତେ ଥର ଆପଣଙ୍କ ନାଇଫ୍ରେ ଯଦି ଲାଗିଯିବ, ତାକୁ କ୍ଲିନ୍ କରିକି ପୁଣି ଉପରେ କାଟିବେ। ତାପରେ ଆପଣ ସେଥିରେ ଆଇଦର ପିସ୍ତାସୁ ହଉ କିମ୍ବା ଟୁଟି ଫ୍ରୁଟି, ଯେହେତୁ ଛୋଟ ପିଲାମାନେ ଅଛନ୍ତି, ସେମାନେ ଟିକେ କଲରଫୁଲ୍ ଭଲ ପାଆନ୍ତି, ତେଣୁ ଟୁଟି ଫ୍ରୁଟି ମୁଁ ଟିକେ ସଜେଇଛି। ଆପଣ ପିସ୍ତାରେ କରି ସଜେଇ ପାରିବେ କିମ୍ବା କିଛି ନହେଲେ ମଧ୍ୟ ସେଇଭଳିଆ ଆପଣଙ୍କୁ ଏଇଟା କରିକି ସେମିତି ଦେଲେ ବହୁତ ଭଲ ଲାଗେ। ଏମିତି ତ ସେଥିରେ କାଜୁ ଅଛି, ଫ୍ଲେଭର୍ ଅଛି, କାର୍ଡାମମ୍ ଫ୍ଲେଭର୍ ଅଛି। ଆପଣ କାର୍ଡାମମ୍ ଜାଗାରେ ମଧ୍ୟ ଆପଣ ଭ୍ୟାନିଲା ଏସେନ୍ସ ମଧ୍ୟ ୟୁଜ୍ କରିପାରିବେ, ଗୋଟେ କି 2 ଡ୍ରପ୍, ବା ରୋଜ୍ ଏସେନ୍ସ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କେତେ ଶୀଘ୍ର ବନିଗଲା। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ତାହେଲେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଏବଂ ମୋତେ କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।
ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ।